ମହିଳା ଅର୍ଗାନ ବିକ୍ରି କରିବା, ମହିଳାକୁ ରେପ୍, ଗ୍ୟାଙ୍ଗ ରେପ୍ ଆଉ ଅତ୍ୟାଚାର ସବୁ ଜିନିଷ ଭୟଙ୍କର ଭାବରେ ଦୈନିକ ଚାଲିଛି। ଆଜି ରାୟଗଡ଼ାରେ ଦୌପଦୀର ବସ୍ତ୍ରହରଣ ପୁଣି ଥରେ ହେଇଗଲା। ଲ ଆଣ୍ଡ ଅର୍ଡର ସିଚୁଏସନ୍ ନାହିଁ। 45,000 ମହିଳା ଏବଂ ଶିଶୁ ନିଖୋଜ। ଲୋକେ ଆତଙ୍କିତ ହେଇ ଅଛନ୍ତି, କେତେବେଳେ ମୋର ଶିଶୁ କିଏ ନେଇଯିବ, କିଏ ହତ୍ୟା ହେଇଯିବ, ଏଭଳିଆ ଆଶଙ୍କା ବି ବାତାବରଣ ଭିତରେ ଅଛନ୍ତି ଆଉ ଅପରାଧ କରୁଛନ୍ତି। ବିଧାନସଭା ଆମର କର୍ଣ୍ଣାଟକର ବିଧାନସଭା ଦେଖେଇ ଓଡ଼ିଶା ବିଧାନସଭା ଦେଖେଇ ଦେଉଛନ୍ତି। କୋଣାର୍କ ମନ୍ଦିର ଆଉ କୁଆଡ଼େ ଅଛି ବୋଲି କହୁଛନ୍ତି, ନିୟମଗିରି ଝାଡ଼ଖଣ୍ଡରେ ଅଛି କହୁଛନ୍ତି, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରକୁ ଗଞ୍ଜାମ ଜିଲ୍ଲା ହେଡ଼କ୍ୱାର୍ଟର କହୁଛନ୍ତି। କହିବେ କ'ଣ? ଆଜି ଏମାନେ ତାଙ୍କର ବହିରେ ବି ପିଲାମାନଙ୍କୁ ଡାହା ମିଛ ପଢ଼େଇକି ମୂର୍ଖ କରିବା ପାଇଁ ଚାହୁଁଛନ୍ତି। ଏ ସରକାର କିଛି କରୁଛି? ନାରୀ ନିର୍ଯାତନାରେ କିଛି କରୁନାହିଁ। ମୋବ୍ ଲିଞ୍ଚିଂ ଯେତେ ଯାହାକୁ ଯେତେ ଚାଲି ସାରିଛି, କିଛି କରୁନାହାନ୍ତି।
ରାୟଗଡ଼ାରେ ଯୋଉ ଘଟଣାଟି ସୋସିଆଲ ମିଡିଆରେ ଘୁରି ବୁଲୁଛି, ଏହା କେତେ ବ୍ୟଥିତ କରୁଛି ଆପଣଙ୍କୁ?
ଏଠି ଲିଞ୍ଚିଂ, ମୋବ୍ ଲିଞ୍ଚିଂ, ମହିଳା ଅର୍ଗାନ ବିକ୍ରି କରିବା, ମହିଳାକୁ ରେପ୍, ଗ୍ୟାଙ୍ଗ ରେପ୍ ଆଉ ଅତ୍ୟାଚାର ସବୁ ଜିନିଷ ଭୟଙ୍କର ଭାବରେ ଦୈନିକ ଚାଲିଛି। ଆଜି ରାୟଗଡ଼ାରେ ଦୌପଦୀର ବସ୍ତ୍ରହରଣ ପୁଣି ଥରେ ହେଇଗଲା। ସଡ଼କରେ, ରାଜ ଦରବାରରେ ମହିଳାର ବସ୍ତ୍ରହରଣ ହେଇଗଲା। କାହିଁକି? ଏ ସରକାର ଲୋକଙ୍କର ଦୈନନ୍ଦିନ ସମସ୍ୟା ପ୍ରତି ଧ୍ୟାନ ଦେଉନାହିଁ। ଲ ଆଣ୍ଡ ଅର୍ଡର ସିଚୁଏସନ୍ ନାହିଁ। 45,000 ମହିଳା ଏବଂ ଶିଶୁ ନିଖୋଜ। ଲୋକେ ଆତଙ୍କିତ ହେଇ ଅଛନ୍ତି, କେତେବେଳେ ମୋର ଶିଶୁ କିଏ ନେଇଯିବ, କିଏ ହତ୍ୟା ହେଇଯିବ, ଏଭଳିଆ ଆଶଙ୍କା ବି ବାତାବରଣ ଭିତରେ ଅଛନ୍ତି ଆଉ ଅପରାଧ କରୁଛନ୍ତି। ତେଣୁ ଅପରାଧକୁ ବଢ଼ଉଛି ଏ ସରକାର, କମେଇବା ପାଇଁ କିଛି କରୁନାହିଁ। ତେଣୁ ଏ ପ୍ରତାରଣା ଯେଉଁ କରିଛନ୍ତି ଆଉ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଚୁପ୍ ଅଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁ ଚୁପ୍ ସାଇଛନ୍ତି, ତାଙ୍କ ବିରୁଦ୍ଧରେ ଏ ଗାନ୍ଧୀବାଦୀ ପ୍ରତିବାଦ ଚାଲିଛି।
ଆଜ୍ଞା, ବହୁତ ଆଗ୍ରେସିଭ ହେଉଛି। ଆଗରୁ ଯୋଉ ପ୍ରକାର ନାରୀ ନିର୍ଯାତନା ଥିଲା, ତାର ଚିତ୍ରପଟ ବଦଳୁଛି, ବହୁତ ଆଗ୍ରେସିଭ।
ମାନସିକତା କେମିତି ସୃଷ୍ଟି ଅଛି? ଭୟ କାହିଁ ନାହିଁ?
ଏ ସରକାରରେ ଯଦି ସେ ମାନସିକତାର ଲୋକ ବସିବେ, ବିଧାନସଭାରେ କୁହାଗଲା ଏଇଟା ପ୍ରସଙ୍ଗ ନୁହଁ, ନାରୀ ପ୍ରତି ରେପ୍ ଗ୍ୟାଙ୍ଗରେ ପ୍ରସଙ୍ଗ ନୁହଁ, ତ କ'ଣ? What is ପ୍ରସଙ୍ଗ କ'ଣ? 50% ମହିଳା ଅଛନ୍ତି, ତାଙ୍କର ଇଜ୍ଜତ ଦିନ ଦହାଡ଼େ ଯାଉଛି, ତାଙ୍କର ଉପରେ ଅତ୍ୟାଚାର ହେଉଛି, ମହିଳା ନିଖୋଜ ହୋଇଯାଉଛନ୍ତି, ରେପ୍ ଗ୍ୟାଙ୍ଗରେପ୍ର ଶିକାର ହେଉଛନ୍ତି, 5 ବର୍ଷ 6 ବର୍ଷର ଝିଅମାନେ ଶିକାର ହେଉଛନ୍ତି ଏବଂ ଷଷ୍ଠ ଶ୍ରେଣୀ ଦଶମ ଶ୍ରେଣୀ ଝିଅମାନେ ପ୍ରସବ କରୁଛନ୍ତି। What is this thing? ଏଠି ଅଛି, ଏଠି ଆଇନ ଶୃଙ୍ଖଳା ଅଛି ନା? ସମ୍ପୂର୍ଣ୍ଣ।
ମାନସିକତାରେ ପରିବର୍ତ୍ତନ ହେଇଯାଇଛି।
ନିଶ୍ଚିତ ଭାବରେ, ଯେହେତୁ ସରକାରର ମାନସିକତା ଖରାପ, ସେଥିଲାଗି ଲୋକଙ୍କ ମାନସିକତା ଖରାପ ହେଉଛି।
ସାର୍, ଆଉ ଗୋଟେ ପ୍ରସଙ୍ଗ, ବହି ଚୋରିକୁ ନେଇକି ଆପଣ ସାର୍ ଏତେ କଥା, ବହିର ଯୋଉ ବିଭ୍ରାଟକୁ ନେଇକି ଯୋଉ ଭୁଲ ରହିଛି, ସାର୍, ଛୋଟ ପିଲାଙ୍କୁ ସେଇ ବହି ପଢ଼ା ହବ, ଏଥିରେ ଉତ୍ତରଦାୟିତ୍ୱ ସାର୍ କିଏ? ସାର୍, ଟିକେ ଉତ୍ତରଦାୟୀ ଏପର୍ଯ୍ୟନ୍ତ କିଏ ନେଉଛନ୍ତି?
ଏ ତ 1700 ଭୁଲ ସେ ବହିମାନଙ୍କରେ। ଟାସ୍କଫୋର୍ସ କମିଟି ଯେଉଁଟା ହେବା କଥା, ଯେଉଁ କୋର୍ କମିଟି ବସିଲା ନାହିଁ, ଦେଖିଲେ ନାହିଁ। 3 ବର୍ଷ 4 ବର୍ଷରେ ହେବା ବହିକୁ ସେମାନେ କରିଦେଲେ 6 ମାସରେ। ବିଧାନସଭା ଆମର କର୍ଣ୍ଣାଟକର ବିଧାନସଭା ଦେଖେଇ ଓଡ଼ିଶା ବିଧାନସଭା ଦେଖେଇ ଦେଉଛନ୍ତି। କୋଣାର୍କ ମନ୍ଦିର ଆଉ କୁଆଡ଼େ ଅଛି ବୋଲି କହୁଛନ୍ତି, ନିୟମଗିରି ଝାଡ଼ଖଣ୍ଡରେ ଅଛି କହୁଛନ୍ତି, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରକୁ ଗଞ୍ଜାମ ଜିଲ୍ଲା ହେଡ଼କ୍ୱାର୍ଟର କହୁଛନ୍ତି। କହିବେ କ'ଣ? ଆଜି ଏମାନେ ତାଙ୍କର ବହିରେ ବି ପିଲାମାନଙ୍କୁ ଡାହା ମିଛ ପଢ଼େଇକି ମୂର୍ଖ କରିବା ପାଇଁ ଚାହୁଁଛନ୍ତି।
ଯଦି ପିଲା ଭୁଲ ପଢିଲା, କୋଉ ମେକାନିଜିମ ଅଛି ମାଷ୍ଟର ମାନେ ଠିକ ପଢେଇବେ? ମେକାନିଜିମ କଣ?
ଭୁଲ ପାଠ ପଢ଼ିବା ପ୍ରଧାନମନ୍ତ୍ରୀ ଯଦି ଥିବ ଆଉ ସେ ବାହାସ୍ଫୋଟ ମାରିବ, ଆଉ ଭୁଲ ପଢ଼ିଥିବା ମୁଖ୍ୟମନ୍ତ୍ରୀ ଯଦି ଥିବ ବେଲେ ଏଇଟା ହେବ।
ଟିଚରଙ୍କ ଉପରେ ଆକ୍ସନ ହବ?
ଆରେ, ଏଇଟା ଉପରେ କିଏ ଆକ୍ସନ ନେବ? ଏମାନଙ୍କର ଆକ୍ସନ ନେବାର ଇଚ୍ଛା ଶକ୍ତି ଅଛି? ଏମାନେ ସବୁ କହିଲି ପରେ, ଯେମିତି ରାଜା ସେମିତି ଶାସନ। ଆଜି ମହିଳା କଂଗ୍ରେସ ଆଖିରେ ପଟି ବାନ୍ଧିଛି। ଆଜି ଗାନ୍ଧିଜୀଙ୍କର ତିନି ମୂର୍ତ୍ତିରୁ ଗୋଟେ ଉପାୟ ଡେମନଷ୍ଟ୍ରେସନ ଯେଉଁଟା ଅଛି, ଗାନ୍ଧୀ ପଥେ ଓଡ଼ିଶା ଯେଉଁ ଚାଲିଛି, ଆଖିରେ ପଟି ବାନ୍ଧି ଆଜି ମହିଳା କଂଗ୍ରେସ ପ୍ରଧାନମନ୍ତ୍ରୀ କହୁଛି, ଏତେ ଅତ୍ୟାଚାର କରୁଛ, ଲୋକଙ୍କୁ ବଞ୍ଚିବାକୁ ଦେଉନ, ସବୁ ଜିନିଷର ଦରଦାମ ବୃଦ୍ଧି, ଓଲ୍ଡ ଏଜ୍ ପେନ୍ସନ୍ ଦେଇପାରୁନ, ଚାଷୀମାନଙ୍କର ଉପରେ ଅତ୍ୟାଚାର ହେଉଛି, ତାଙ୍କର ଧାନ ବିକ୍ରିରେ କଟନୀ ଛଟନୀ ହେଉଛି, ଏ ରାଜ୍ୟରେ ଆମର ଡିଭିଜନ ରେଲୱେ ଡିଭିଜନକୁ ଉଠେଇ ନେଇଯାଇଛ, ଏ ରାଜ୍ୟରେ ଆପଣ ବେକାର ଯୁବକମାନଙ୍କ ପାଇଁ କୌଣସି ପ୍ରକାର କାର୍ଯ୍ୟକ୍ରମ ନେଇନି, ମାନବ ସମ୍ବଳକୁ ମଜବୁତ କରିବା ପାଇଁ କୌଣସି କାର୍ଯ୍ୟକ୍ରମ ନେଇନାହାନ୍ତି ଆଉ ସମ୍ପୂର୍ଣ୍ଣ ଭାବରେ ଲକ୍ଷ ଲକ୍ଷ ଗଛ କଟେଇ ଦେଇଛନ୍ତି ଏବଂ ଖଣିଜ ସମ୍ପଦ ସବୁ ଲୁଟ୍ କରି ନେଇଛନ୍ତି। ଲକ୍ଷେ ଟନ୍ର ଖଣିଜ ସମ୍ପଦ ଲୁଟ୍ ହେଉଛି ଦୈନିକ କେଉଁଝରରୁ, ଲକ୍ଷେ ଟନ୍ର ଆଇରନ୍ ଓର୍। ବାକି ସବୁ ଜାଗାରେ ଗୋଡ଼ି, ମାଟି, ପଥର ସବୁ ବିଜେପି ବାଲେ ଲୁଟ୍ କରୁଛନ୍ତି। ଏମାନେ କ'ଣ ଦେଉଛନ୍ତି ଆମ ଲୋକ?
ପିଲାଙ୍କ, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବି ଅନ୍ଧାରକୁ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାର କରି ଜୀବନ ସହିତ ଖେଳି ସାରିଛନ୍ତି, ଜବାବ ଦେଉନାହାନ୍ତି। ଲୋକଙ୍କର ଭବିଷ୍ୟତର ହତ୍ୟା କରୁଛନ୍ତି ଏମାନେ।
ରାୟଗଡ଼ାରେ ଯେଉଁଭଳି ଭାବରେ ମହିଳାଙ୍କ ପ୍ରତି
କିନ୍ତୁ ଯେଉଁଭଳି ଭାବରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇଛି, ସରକାରକୁ କିଏ ମାନୁଛି? ଏ ସରକାର କିଛି କରୁଛି? ନାରୀ ନିର୍ଯାତନାରେ କିଛି କରୁନାହିଁ। ମୋବ୍ ଲିଞ୍ଚିଂ ଯେତେ ଯାହାକୁ ଯେତେ ଚାଲି ସାରିଛି, କିଛି କରୁନାହାନ୍ତି। ଲୋକଙ୍କୁ ଜାଗରିତ କରିନାହାନ୍ତି। ମୁଖ୍ୟତଃ 45,000 ମହିଳା ଏବଂ ଶିଶୁ ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜୁନାହାନ୍ତି କାହିଁ? ଲୋକେ ଏତେ ରିଆକ୍ସନ୍ କାହିଁ କରୁଛନ୍ତି? ତାଙ୍କ ଛୁଆ ପିଲା ହଜି ଯାଉଛି, ତାଙ୍କୁ ଖୋଜି ନାହାନ୍ତି, ଏଫଆଇଆର୍ କଲା ପରେ ବି କିଏ ଶୁଣୁନାହାନ୍ତି, ତେଣୁ ଲୋକ ରିଆକ୍ସନ୍ କରୁଛନ୍ତି।
ଆଜ୍ଞା, କୋଉ ସଫଳତାକୁ ସେଲିବ୍ରେଟ୍ କରିବା ପାଇଁ ପ୍ରଧାନମନ୍ତ୍ରୀ
କିଛି ସବୁ ବିଫଳତାକୁ ସଫଳ କରିଛନ୍ତି, ଅହଙ୍କାରକୁ, ତାଙ୍କର ଅହଙ୍କାର ଏବଂ ଓଡ଼ିଶାରେ ଖଣିଜ ସମ୍ପଦ ଲୁଟ୍ କରିବାରେ ଆମେ ସଫଳ ହେଇଛୁ ବୋଲି ସେ କରିବା ପାଇଁ ଆସିଛନ୍ତି।
ପିସିସି ସଭାପତି ଆହ୍ୱାନ ଦେବେ ପ୍ରଧାନମନ୍ତ୍ରୀଙ୍କୁ, ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରିବେ।
ସେଇଟା ତ ଆସନ୍ତା ଦିନ ମୁଁ କହିଛି ନା, ଆଉ 6 ମାସ ଖଣ୍ଡେ ଯାଉ, 20,000 ମହିଳା ତମକୁ ଯେବେ ଭୁବନେଶ୍ୱର ଆସିବେ ଘେରାଉ କରିବେ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।